ମହାନ ଭବିଷ୍ୟ ଦ୍ରଷ୍ଟା ନାସ୍ତ୍ରୋଦମସଙ୍କ ଭବିଷ୍ୟବାଣୀ ଅନୁଯାୟୀ ଏକବିଂଶ ଶତାବ୍ଦୀରେ ଏକ ଭୟଙ୍କର ଯୁଦ୍ଧ ହେବ। ଏଥିରେ ଜଣେ ଲାଳସାପୂର୍ଣ୍ଣ ଦେଶ ଆଉ ଜଣେ ସ୍ୱାର୍ଥୀ ଦେଶ ପରସ୍ପର ମଧ୍ୟରେ ଏହି ଯୁଦ୍ଧରେ ସାମିଲ ହେବେ, ଯେଉଁମାନେ ପୁରା ବିଶ୍ୱକୁ ଅନ୍ଧାରରେ ରଖିବେ। ସାରା ବିଶ୍ୱର ଅନେକ ରାଷ୍ଟ୍ର ଉଭୟଙ୍କ ସହ ଯୁଦ୍ଧରେ ଲିପ୍ତ ହେବେ। ତେବେ ବର୍ତ୍ତମାନର ପରିସ୍ଥିତିରେ ଯଦି ଦେଖାଯାଏ, ତାହେଲେ ଏହି ଲାଳସାପୂର୍ଣ୍ଣ ଦେଶ ହେଲା ଚୀନ ଆଉ ସ୍ୱାର୍ଥୀ ଦେଶ ହେଲା ଆମେରିକା। ତେବେ ସଙ୍କଟର ସ୍ଥିତି ସେତେବେଳେ ଘନେଇଲା, ଯେତେବେଳେ ଚୀନ ପ୍ରାଚୀର ଡେଇଁ କରୋନା ଭୂତାଣୁ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଲା ଏବଂ ସବୁଠୁ କ୍ଷତିକାରକ ସ୍ଥିତିରେ ପହଞ୍ଚେଇ ଦେଲା ସୁପର ପାୱାର ଆମେରିକାକୁ। ଆମେରିକାର ସମ୍ପ୍ରତି ପରିସ୍ଥିତି ଏବଂ ଅର୍ଥନୀତିରେ ହ୍ରାସ ହିଁ ଆମେରିକାର ବିଗତ 50-60 ବର୍ଷର ପରିଶ୍ରମକୁ ଏବେ ଧୂଳିସାତ କରିଦେବା ପାଇଁ ବସିଛି। ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରଠୁ ଆମେରିକାର ଜିଡିପିରେ ଅନେକ ଉନ୍ନତି ପରିଲକ୍ଷିତ ହେଇଥିଲା। ବେପାର ବାଣିଜ୍ୟ ଲେନଦେନ ମାମଲାରେ ଆମେରିକା ଅନ୍ୟ ରାଷ୍ଟ୍ରମାନଙ୍କୁ ପଛରେ ପକାଇ ଦେଇଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳ ତଥା ଉତ୍ପାଦରେ ବିଭିନ୍ନ ରାଷ୍ଟ୍ରକୁ ନିଜର ଉତ୍ପାଦ ବିକ୍ରି ବଟା କରି ଆମେରିକା ନିଜର ଧନ ସମ୍ପତ୍ତି ଠୁଳ କରିବାରେ ଲାଗିଥିଲା। ହେଲେ ଏକ ଜୈବିକ ଭୂତାଣୁ ଦ୍ୱାରା ଏବେ ଆମେରିକା ଆଣ୍ଠେଇ ପଡ଼ିବାର ଦେଖାଯାଇଛି। ଅନେକ ଲୋକଙ୍କର ଚାକିରି ଚାଲିଯାଉଛି। ଆମେରିକାର ବଡ଼ ବଡ଼ କମ୍ପାନୀମାନଙ୍କର ଆର୍ଥିକ ସ୍ଥିତିର ଆକଳନ କରାଯାଇପାରୁନାହିଁ। ଏଭଳି ସ୍ଥିତିରେ ଆମେରିକାର ଏବେ ସବୁଠୁ ଅଧିକ ଆଙ୍ଗୁଳି ମୁନରେ ରହିଛି ଚୀନ। କାରଣ ଆମେରିକା ବିଶ୍ୱାସ କରୁଛି, ଏହି ଚୀନୀ ଭାଇରସ ହିଁ ଆମେରିକାର ଏହି କ୍ଷତି ପାଇଁ ଦାୟୀ। ଏଇଥିପାଇଁ କିଛି ଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନର ଦକ୍ଷିଣ ଚୀନ ସାଗର ଭିତରକୁ ଏବଂ ଖାସ କରି ଚୀନର ପ୍ରତିବନ୍ଧକ ଲଗାଇଥିବା ଅଞ୍ଚଳକୁ ନିଜର ବଡ଼ ଯୁଦ୍ଧ ଜାହାଜ ପ୍ରେରଣ କରିଥିଲେ। ତେବେ ହଠାତ୍ ଚୀନର ଏକ ନ୍ୟୁଜ୍ ଖବରକାଗଜ ସଂସ୍ଥା ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ହେଲା କି ଚୀନର ନୌସେନା ବିଭାଗ ଏହି ଜାହାଜକୁ ଡରାଇ ଧମକାଇ ଧକ୍କା ମାରି ବାହାର କରିଦେଇଛି। ଏହାର 2 ଦିନ ପରେ ଆମେରିକା ପ୍ରଶାସନ କହିଲା, ଏମିତି କୌଣସି ଘଟଣା ଘଟିନାହିଁ। ଏହାକୁ ପ୍ରମାଣିତ କରିବା ପାଇଁ ଯାଇ ଚୀନର ଆର୍ଟିଫିସିଆଲ ମିଲିଟାରୀ ବେସ୍ ବା କୃତ୍ରିମ ମିଲିଟାରୀ ବେସ୍ ଉପରେ ଆମେରିକା ନିଜର ସର୍ବଶ୍ରେଷ୍ଠ ଫାଇଟର ଏୟାରକ୍ରାଫ୍ଟ ବମ୍ବର B-1 Lancer ବମ୍ବରକୁ ଉଡ଼େଇ ଦେଇଥିଲା, ଯାହା ଜଣାପଡ଼ିଥିଲା କି ଆମେରିକା ଏବେ ସିଧାସଳଖ ଚୀନକୁ ଟାର୍ଗେଟ କରିବାକୁ ଚାହୁଁଛି। ଏପରିକି ବିଭିନ୍ନ ରାଷ୍ଟ୍ର ଚୀନ ସହ ଲେନଦେନ ମାମଲାରେ ମଧ୍ୟ ଏବେ ଚୀନକୁ ଆଉ ସପକ୍ଷରେ ଯାଉନଥିବାର ଦେଖାଯାଉଛି। ତେଣୁ ଏ ଦିଗରେ ଚୀନର ଆର୍ଥିକ ଅବସ୍ଥା ମଧ୍ୟ ଗୁରୁତର ସଙ୍କଟ ଆଡ଼କୁ ଗତି କରିବା ଦେଖାଗଲାଣି। ଏତିକି ବେଳେ ଆମେରିକା ଆଉ ଏକ ବିବାଦ ଛିଡ଼ା କରାଦେଇଛି। ତେବେ ସମ୍ପ୍ରତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଶାସନ ଏମିତି ଏକ ଆଇନ ତିଆରି କରିଦେଇଛି, ଯାହା ସବୁଠି ବିବାଦ ସୃଷ୍ଟି କରାଇଛି ଏବଂ ଖାସ କରି ଏହା ଉପରେ ଚୀନ ଗଭୀର ପ୍ରତିକ୍ରିୟା ପ୍ରକାଶ କରିଛି। ତେବେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଏବେ ଏକ ଆଇନ ତିଆରି କରିଛନ୍ତି, ଯେଉଁ ଆଇନ ବଳରେ ତାଇୱାନ ଭଳି ଏକ ଛୋଟ କଣ୍ଟ୍ରି ବିଶ୍ୱର ଅନେକ ବଡ଼ ବଡ଼ ସଂଗଠନରେ ସାମିଲ ହେବା ପାଇଁ ଯାଉଛି, ଯାହାର ବିଡ଼ା ଉଠାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା ହେଲା, ଗୋଟିଏ ଦେଶ ଅନ୍ୟ ଦେଶକୁ ଚାପି ଦେଇ ତାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁଯୋଗ ନ ଦେବା ଏକ ଅମାନବୀୟ କାର୍ଯ୍ୟ। ତେଣୁ ଏବେ ଆମେରିକା ତାଇୱାନକୁ ବିଶ୍ୱର ବଡ଼ ବଡ଼ ସଂଗଠନରେ ସାମିଲ କରାଇବ ଏବଂ ଦେଖିବା ଆମେରିକାର କିଏ କ'ଣ କରିବ। ଚୀନ ଯାହା ଭାବୁଛି ଭାବୁ, ଏଥର କିନ୍ତୁ ତାଇୱାନ ଆଗକୁ ଆସିବା ସୁନିଶ୍ଚିତ। ଡୋନାଲ୍ଡ ଟ୍ରମ୍ପଙ୍କର ଏଇଭଳି ନିଷ୍ପତ୍ତିରେ ଚୀନର ଗାଲରେ ବାଜିଛି ଏକ ଶକ୍ତ ଚାପୁଡ଼ା। ଦୀର୍ଘ ଦିନ ଧରି ତାଇୱାନକୁ ଦବାଇ ଆସିଥିବା ଚୀନ ଏବେ ହାତ ମୁଠାରୁ ତାଇୱାନ ଖସିଯିବା ଦେଖି ରାଗରେ ଚିଡ଼ଚିଡ଼ି ହେଉଛି ଚୀନ। ଚୀନ କହିବା କଥା ହେଲା, ଏହା ଚୀନର ସାର୍ବଭୌମତ୍ୱ ଓ ଅଖଣ୍ଡତା ଉପରେ ଏକ ବିରାଟ ପ୍ରଶ୍ନବାଚୀ। କିନ୍ତୁ ପ୍ରକୃତରେ ଚାଇନା ଓ ତାଇୱାନ ମଧ୍ୟରେ କ'ଣ ରହିଛି ଝଗଡ଼ା? 1911ରେ ଚାଇନା ସ୍ୱାଧୀନତା ହେଲା ବେଳକୁ ତାଇୱାନର ଆରଓସି, ରିପବ୍ଲିକ୍ ଅଫ୍ ଚାଇନା ଗଠନ ହୋଇଥିଲା ଏବଂ ପରେ 1949ରେ ପିଆରସି ଗଠନ ହେଲା। ସେଠାରେ କମ୍ୟୁନିଷ୍ଟ ପାର୍ଟି ଏହାକୁ ସ୍ଥିରୀକୃତ କଲା ଯେ ପିପୁଲ ରିପବ୍ଲିକ୍ ଅଫ୍ ଚାଇନା ହେଉଛି ଚାଇନାର ଏକାନ୍ତ ଏବଂ ନିଜସ୍ୱ ଚାଇନା ସମ୍ପ୍ରଦାୟ। କିନ୍ତୁ ତାଇୱାନ ଏହାକୁ ମାନିବା ପାଇଁ ଚାହେଁ ନାହିଁ। ତାଇୱାନର କହିବା କଥା ହେଲା, ଆରଓସି, ରିପବ୍ଲିକ୍ ଅଫ୍ ଚାଇନା ହିଁ ପ୍ରକୃତ ଚାଇନା। ତେବେ ପ୍ରକୃତ ଚାଇନା କିଏ? ଏହି ବିବାଦ ଅନେକ ଦିନରୁ ଲାଗି ରହିଛି ଚୀନ ଓ ତାଇୱାନ ମଧ୍ୟରେ। ଏଥିପାଇଁ ଚୀନ ତାର ସବୁ ବଳ ପ୍ରୟୋଗ କରି ଆଜି ପର୍ଯ୍ୟନ୍ତ କୌଣସି ଅନ୍ତରାଷ୍ଟ୍ରୀୟ ସଂଗଠନରେ ତାଇୱାନର ଯୋଗଦାନକୁ ରୋକ ଲଗାଇ ଦେଇଛି। ଏପରି ତାଇୱାନ ଉପରେ ନିଜର ଆକ୍ରମଣ ଆଭିମୁଖ୍ୟ ଦେଖାଇ ଦବାଇ ଦେଇଛି ଏହି ଛୋଟ ଦେଶକୁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏବେ ଚୀନର ଏହି ନାସିକା ଉପରେ ପ୍ରହାର କରିଛନ୍ତି ଏବଂ ତାଇୱାନକୁ ଏବେ ଅନ୍ତରାଷ୍ଟ୍ରୀୟ ସଂଗଠନ ଗୁଡ଼ିକରେ ସୁଯୋଗ ଦେବାକୁ ଚାହିଁଛନ୍ତି, ଯାହାକୁ ନେଇ ବ୍ୟସ୍ତ ହୋଇପଡ଼ିଛି ଚାଇନା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏତେ ସବୁ କରିବା ପଛରେ ଡୋନାଲ୍ଡ ଟ୍ରମ୍ପ କାହିଁକି ଚାହିଁଛନ୍ତି? କାରଣ ଆଗକୁ ଅଛି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପଙ୍କର ଏବେ ଲୋକଙ୍କୁ କହିବା ପାଇଁ କିଛି ନାହିଁ। ଏପଟେ ହଜାର ହଜାର ମୃତ୍ୟୁ ସଂଖ୍ୟାରେ ଲୋକେ ଚୀନକୁ ଦୋଷ ଦେଉଥିବା ଆରମ୍ଭ କରିଥିବା ବେଳେ ଏହି ସୁଯୋଗର ଫାଇଦା ଉଠାଇ ଯଥାସମ୍ଭବ ଚୀନକୁ ଆକ୍ରମଣ କରାଯାଇପାରେ, ଏହାର ଭରପୁର ଫାଇଦା ଉଠାଇ ଡୋନାଲ୍ଡ ଟ୍ରମ୍ପ କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଆକ୍ରମଣ। କେବଳ ଏତିକି ନୁହଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବିଭିନ୍ନ ଦେଶ ଏବେ ଆମେରିକା ସପକ୍ଷରେ ଯାଇ ଚୀନକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିବା କଥା ଜଣାପଡ଼ିଛି। ଏପରିକି କିଛି ରାଷ୍ଟ୍ର ତ ଡୋନାଲ୍ଡ ଟ୍ରମ୍ପଙ୍କୁ କହିଛନ୍ତି ଯେ ଉହାନ ଲ୍ୟାବୋରେଟୋରୀର ଯାଞ୍ଚ କରାଯାଉ, ପ୍ରକୃତରେ ଏହି ଲ୍ୟାବୋରେଟୋରୀରେ କରୋନା ଭୂତାଣୁ ତିଆରି ହୋଇ ସାରା ବିଶ୍ୱକୁ ମାଡ଼ି ଯାଇଛି କି? ଏକ ବୈଜ୍ଞାନିକ ଦଳକୁ ଉହାନ ପଠାଇବା ପାଇଁ ଟ୍ରମ୍ପ ସଜବାଜ ହେଉଥିବା ବେଳେ ଚୀନ ଏହାକୁ କିନ୍ତୁ ଅନୁମତି ଦେଇନାହିଁ। ଏଭଳି ସ୍ତରରେ ଏବେ ଖାସ୍ କରି ଅଷ୍ଟ୍ରେଲିଆ ଆମେରିକା ସପକ୍ଷରେ ଯାଇ ଚୀନ ବିରୁଦ୍ଧରେ ଅନେକ ବିଷୋଦ୍ଗାର କରିଛି। ଏହାର ଜବାବ ମଧ୍ୟ ରଖିଛି ଚୀନ। ଚୀନ କହିବା କଥା, ଚୀନ ଓ ଅଷ୍ଟ୍ରେଲିଆ ଅନେକ ଆଗରୁ ବ୍ୟାପାରର ଲେନଦେନ ମାମଲାରେ ଛନ୍ଦି ହୋଇଥିଲେ। ଏପରିକି ଅଷ୍ଟ୍ରେଲିଆ ଚୀନର ଅନେକ କାରବାରରୁ ଅଧିକ ଲାଭ ପାଇଛି। ତେଣୁ ଏବେ ଅଷ୍ଟ୍ରେଲିଆ ଯଦି ବାରମ୍ବାର ଚିତ୍କାର କରେ ଆମେରିକା ସହ ମିଶି, ତେବେ ଚୀନ ଏହାର ଦାନା ପାଣି ବନ୍ଦ କରିଦେବ। ଅଷ୍ଟ୍ରେଲିଆ କିନ୍ତୁ ନଛୋଡ଼ବନ୍ଦା। ଅଷ୍ଟ୍ରେଲିଆ କହିବା କଥା, ଦାନା ପାଣି ପଛେ ଯାଉ, ଚୀନରୁ କୌଣସି ସାମଗ୍ରୀ ନ ଆସୁ, ତଥାପି ଆମେ ଚୀନର ଏହି କାର୍ଯ୍ୟକଳାପ ବିରୁଦ୍ଧରେ ହିଁ ଯିବୁ। ଚୀନ ତାର ମନକୁ ଯାହା ଆସୁଛି କରିଯାଉ, କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମେ ଆମେରିକା ସପକ୍ଷରେ ହିଁ ରହିବୁ। ଏ ବିବାଦ ନଥମୁଣୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଉ ଏକ ଘଟଣା ଘଟାଇଛନ୍ତି। ସୋସିଆଲ ମିଡ଼ିଆର ସାହାରା ନେଇ ସାରା ବିଶ୍ୱକୁ ଏକଜୁଟ କରିବା ପାଇଁ ଚାହିଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡ଼ିଆରେ ଡୋନାଲ୍ଡ ଟ୍ରମ୍ପ ଜଣାଇଛନ୍ତି ଯେ ଏବେ ସମୟ ହେଉଛି ତାଇୱାନର। ତାଇୱାନକୁ ଆଗକୁ ଆଣିବା ପାଇଁ ବିଶ୍ୱବାସୀଙ୍କର ସମର୍ଥନ ଦରକାର। ତେଣୁ ସୋସିଆଲ ମିଡ଼ିଆରେ ସମସ୍ତେ ତାଇୱାନ ବିଷୟରେ ଲେଖନ୍ତୁ ଏବଂ ଜାଣନ୍ତୁ ଏବଂ ତାଇୱାନକୁ ଉପରକୁ ଅଣାଯିବା ପାଇଁ ସମସ୍ତଙ୍କର ପ୍ରୟାସ ରହୁ। ଭାରତୀୟ ଗଣମାଧ୍ୟମରେ ମଧ୍ୟ ଏବେ ନିୟମିତ ତାଇୱାନର ଖବର ଚାଲିଛି। ତାଇୱାନ ଦେଶ ଏବଂ ସେଠାକାର ଲୋକଙ୍କ ସମ୍ପର୍କରେ ଲେଖାଯାଉଛି। ଏପରିକି କିଛି ବ୍ୟକ୍ତିବିଶେଷଙ୍କର ସାକ୍ଷାତକାର ମଧ୍ୟ ନିଆଯାଇଥିବା ଜଣାପଡ଼ିଛି। ଏକଥାକୁ ମଧ୍ୟ ଚୀନ ହଜମ କରିପାରୁନାହିଁ। ଭାରତର ମିଡ଼ିଆକୁ ଚୀନ ଏପରି ନ କରିବା ପାଇଁ ବାରଣ କରୁଛି ଏବଂ ତାଇୱାନକୁ କୌଣସି ପ୍ରକାରରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁଯୋଗ ନ ଦେବା ପାଇଁ ମଧ୍ୟ ଦିଲ୍ଲୀର ଚୀନ ସ୍ଥିତ ରାଜଦୂତ ମଧ୍ୟ ଏକଥା ପ୍ରକାଶ କରିଥିବା ଜଣାପଡ଼ିଛି। କିନ୍ତୁ ଭାରତୀୟ ମିଡ଼ିଆ ମଧ୍ୟ କାହାର ଚାପରେ ନ ଆସି ଚୀନକୁ ସାମିଲ ନ କରି ତାଇୱାନ ବିଷୟରେ ଲେଖି ଚାଲିଛି। ଏହି ଘଟଣା ଏକ ଅନ୍ତରାଷ୍ଟ୍ରୀୟ ସ୍ତରର ମାମଲା ହୋଇଗଲାଣି। ଅପରପଟରେ ତାଇୱାନ ମଧ୍ୟ ଭାରତ ସହ ବନ୍ଧୁତା କରିବା ପାଇଁ ଆଶା ପୋଷଣ କରିସାରିଲାଣି ଏବଂ ତାଇୱାନ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁଯୋଗ ପାଇବା ପାଇଁ ଅନ୍ୟାନ୍ୟ ୟୁରୋପୀୟ ରାଷ୍ଟ୍ର ତଥା ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରମାନେ ମଧ୍ୟ ଆମେରିକାର ସପକ୍ଷରେ ଯାଉଥିବା ଦେଖାଦେଇଛି। ତାଇୱାନ ମାମଲା ଏକ ଅନ୍ତରାଷ୍ଟ୍ରୀୟ ମାମଲା ହୋଇସାରିଛି, ଯାହାକୁ ଡୋନାଲ୍ଡ ଟ୍ରମ୍ପ ଆହୁରି ତୀବ୍ର ବେଗରେ ସବୁ ଦେଶରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ତେବେ ମାମଲା ଏଠି ଥମି ନାହିଁ। ଜାତିସଂଘରେ ମଧ୍ୟ ତାଇୱାନର ସମ୍ପୃକ୍ତି ନେଇ ଡୋନାଲ୍ଡ ଟ୍ରମ୍ପ ମୁହଁ ଖୋଲିଥିବା ଜଣାପଡ଼ିଛି। ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା ହେଲା, ତାଇୱାନ ଏକ ଦେଶ ହିସାବରେ ଅନ୍ତରାଷ୍ଟ୍ରୀୟ ସ୍ତରର ସବୁ ସଂଗଠନରେ ସାମିଲ ହେବା ଆବଶ୍ୟକ। WHO ଏପରିକି ୟୁନାଇଟେଡ୍ ନେସନରେ ମଧ୍ୟ ତାଇୱାନର ଭୂମିକା ରହିବା ଦରକାର। ଚୀନ କିନ୍ତୁ ପ୍ରତିକ୍ରିୟା ପ୍ରକାଶ କରି କହିଛି, ଏହା ଜାତିସଂଘର 1971 ନିୟମ ଅଧୀନସ୍ଥ ବେନିୟମ ବୟାନ, କାରଣ ସେଠାରେ ପିଆରସିକୁ ମାନ୍ୟତା ମିଳିଥିଲା ଏବଂ ତତ୍କାଳୀନ ଏକ ନିୟମ ଅନୁଯାୟୀ ପିଆରସି ହିଁ ଚାଇନାର ଏକାନ୍ତ ଅନ୍ତରଙ୍ଗ ବୋଲି ମଧ୍ୟ ଦର୍ଶାଯାଇଥିଲା। ତେବେ ଚାଇନାର ଏ ଦାବିକୁ ବର୍ତ୍ତମାନ ପରିସ୍ଥିତିରେ କେଉଁ ରାଷ୍ଟ୍ର କେତେ ଗ୍ରହଣ କରୁଛି, ସେ କଥା ଅଲଗା କଥା। କିନ୍ତୁ ଚାଇନାର ସ୍ୱାଧୀନତା ସମୟରେ ତାଇୱାନର ଭୂମିକା ଆଗରୁ ଅନେକ ଥିଲା, ଯାହା ଇତିହାସ କହେ। କେଏମସି ନାମକ ଏକ ସଂଗଠନ ହିଁ ଚାଇନାର ରାଜତନ୍ତ୍ରକୁ ଖତମ କରି ସେଠାରେ ଲୋକଙ୍କର ଶାନ୍ତି ଓ ସଦ୍ଭାବ ସୃଷ୍ଟି କରିପାରିଥିଲା ବୋଲି ଇତିହାସ କହୁଥିବା ବେଳେ ଚୀନର କମ୍ୟୁନିଷ୍ଟ ପାର୍ଟି ପିଆରସି ହିଁ ଏପର୍ଯ୍ୟନ୍ତ ତାଇୱାନକୁ ଦବାଇ ଆସିଥିବା ଏବେ କଥା କଥାରେ ବାହାରି ସାରିଲାଣି।
ଏପରିକି ଖାସ୍ କରି Britain, Brazil, Israel, France, Germany ଏଇଭଳି ରାଷ୍ଟ୍ରମାନେ ଚାଇନା ବିରୁଦ୍ଧରେ ଯାଉଥିବା ବେଳେ ଅପେକ୍ଷା ରହିଛି ଭାରତର। କାରଣ ଭାରତ ଏପର୍ଯ୍ୟନ୍ତ କୌଣସି ବାଟରେ ବି ଚାଇନାକୁ ଘେରିବା ପାଇଁ ଚାହିଁନାହିଁ। ଚାଇନା କିନ୍ତୁ ପଡ଼ୋଶୀ ରାଷ୍ଟ୍ରକୁ ହାତ କରି ଭାରତକୁ ସବୁ ପଟରୁ ଘେରିବା ପାଇଁ ଅନବରତ ପ୍ରୟାସ ଚଳାଇ ଆସିଛି। ଏପରି ସ୍ଥଳେ ଭାରତର ଭୂମିକା କ'ଣ ହେବ ଏବଂ ତାଇୱାନ ମାମଲାରେ ଭାରତର ଆଭିମୁଖ୍ୟ କ'ଣ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅନେକ ରାଷ୍ଟ୍ର ଚାହୁଁଛନ୍ତି ଭାରତ ମଧ୍ୟ ଏଭଳି ଏକ ପରିସ୍ଥିତିରେ ନିଜକୁ ସାମିଲ କରୁ, ଯାହା ଡୋନାଲ୍ଡ ଟ୍ରମ୍ପଙ୍କର ଚାଇନା ପ୍ରତି ଯେଉଁ ଆକ୍ରମଣ ମନୋଭାବ ରହିଛି ତାହା ସଫଳ ହେବ। କିନ୍ତୁ ଭାରତର ନିଜସ୍ୱ ସ୍ୱତନ୍ତ୍ର କୂଟନୀତି ଏବଂ ଭାରତର ନିଜସ୍ୱ ଦର୍ଶନ ହିଁ ଏ ଦିଗରେ ଆଗକୁ କ'ଣ ପଦକ୍ଷେପ ନେବ ତାହା ସ୍ଥିର କରିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।